ମାଧବପୁରରେ ରଘୁ ନାମରେ ଗୋଟେ ଗରିବ ଚାଷୀ ରହୁଥିଲା। ସେ ତା ବିଲରେ ଚାଷବାସ କାମ କରେ। ରଘୁର ସ୍ତ୍ରୀ ଗୀତା ଖାଇବା ପାଇଁ ପଖାଳ ନେଇ ରଘୁ ପାଖକୁ ଯାଏ। ସେପଟେ ରଘୁ ତା ବଳଦକୁ ଚରିବା ପାଇଁ ଫିଟେଇ ଦେଇ ନିଜେ ପଖାଳ ଖାଇବା ପାଇଁ ସ୍ତ୍ରୀ ସହିତ ବସିଯାଏ। ଘରେ ଲୋକ କହିଲେ କେବଳ ରଘୁର ବାପା, ତା ମା ତ ଆଗରୁ ଚାଲି ଯାଇଥାନ୍ତି। ଗୋଟେ ଦିନ ରଘୁର ବାପାର ଦେହ ବହୁତ ଖରାପ ହେଲା।
ବାପା ରଘୁ, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ତୋ ଭାଇ ରାଜୁ ପାଖକୁ ଖବର ଦିଆ ହେଇଥିଲା, ସେ ଏବେ ଯାଇ ପହଞ୍ଚିଲାନି। ତାକୁ ଟିକେ ଦେଖିବାକୁ ବହୁତ ଇଚ୍ଛା ଥିଲା।
ବାପା, ତମେ ଜମାରୁ ଚିନ୍ତା କରନି, ଭାଇ ଏବେ ପହଞ୍ଚିଯିବେ। ମୁଁ ତାଙ୍କୁ ଖବର ଦେଇ ଦେଇଛି। ତମେ ଜମାରୁ ବ୍ୟସ୍ତ ହୁଅନି ବାପା, ତମର କିଛି ହେଲେ ହବନି।
ବାପା ରଘୁ, ମୁଁ ମୋ ଦି ପୁଅଙ୍କୁ ଭଲ ଭାବେ ଚିହ୍ନି ସାରିଛି। ଯେଉଁ ପୁଅ ମୋର 2 ବରଷରେ ଥରେ ହେଲେ ଘରେ ପାଦ ଦେଇନି, ଆଜି ଯେବେ ଖବର ପାଇଲା ବାପା ତାର ମୃତ୍ୟୁ ଶେଯରେ କହି, ସେତେବେଳେ ସେ ଆସୁଛି। ଜାଣିଛୁ, ସେ ମୋ ପାଇଁ ଆସୁନି, ସେ ସମ୍ପତ୍ତି ପାଇଁ ଆସୁଛି, କାଳେ ତା ସମ୍ପତ୍ତିରେ ଭାଗ କମିଯିବ କହି।
ଛି ଛି ବାପା, ଆପଣ ଏ କି କଥା କହୁଛନ୍ତି? ଆପଣ ହେଲେ ଆମର ବଡ଼ ସମ୍ପତ୍ତି। ଆପଣ ବଞ୍ଚିଥିଲେ ଆମେ ସମସ୍ତେ ଖୁସିରେ ରହିବୁ। ଏ ସମ୍ପତ୍ତି ବାଡ଼ି ଆମର କଣ ହେବ? ବାପା, ଆପଣ ଏମିତି କଥା କୁହନ୍ତୁନି।
ଗୀତା ନିଜ ଶ୍ୱଶୁରଙ୍କୁ ଏମିତି କହୁଥିବା ସମୟରେ ଗୀତାର ଶ୍ୱଶୁର ସବୁଦିନ ପାଇଁ ଆଖି ବୁଜି ଦିଅନ୍ତି ଆଉ ଗୀତା ଭ ଭ ହେଇ କାନ୍ଦିବାକୁ ଲାଗେ।
ବାପା, ବାପା, ଉଠନ୍ତୁ ନା। କଣ ହେଲା ବାପା ଆପଣଙ୍କର? ଏବେ ତ ଆପଣ କଥା କହୁଥିଲେ। ବାପା, ବାପା, ଉଠନ୍ତୁ ନା।
ବାପା ମରିଯିବାର ଜାଣି ରଘୁ ଆଉ ଗୀତା ବହୁତ କାନ୍ଦିଲେ। ହେଲେ ସେତେ ଯାଏଁ ବି ତାଙ୍କ ବଡ଼ ଭାଇ ଭାଉଜ ଆସି ପହଞ୍ଚି ନଥାନ୍ତି। ବାପା ଚାଲିଯିବା ପରେ ବଡ଼ ପୁଅ ରାଜୁ ଆଉ ବୋହୂ ମିତା ଆସି ପହଞ୍ଚି ଯାଆନ୍ତି।
ଭାଇ, ତମେ ଆସିବାରେ ଡେରି କରିଦେଲ। ଆଉ ଟିକେ ଆଗରୁ ଯଦି ଆସିଥାନ୍ତ, ହେଲେ ବାପାଙ୍କ ସହିତ କଥା ହେଇପାରିଥାନ୍ତ। ଏବେ ତ ବାପା ଆମକୁ ଛାଡ଼ି ଚାଲିଗଲେ।
ଆମେ ଆଉ କଣ କରିପାରିବା? ବାପାଙ୍କର ତ ବୟସ ବି ହେଇଯାଇଥିଲା, ଆଉ କେତେଟା ଦିନ ଯେ ବଞ୍ଚିଥାନ୍ତେ। ହେଲେ ରଘୁ, ବାପା ମଲା ପୂର୍ବରୁ କିଛି କହୁଥିଲେ କି?
ନା ଭାଇ, ସେମିତି ତ କିଛି କହିନାହାନ୍ତି। ହେଲେ ଆପଣଙ୍କୁ ଆଉ ଦିଦିଙ୍କୁ ଦେଖିବେ କହି ବହୁତ ମନ କରିଥିଲେ, ଅନେଇକି ରହିଥିଲେ। ଏଇ ଟିକେ ଆଗରୁ ତାଙ୍କ ଆଖି ବନ୍ଦ ହେଇଗଲା, ଆଉ ସେ ଏ ଦୁନିଆରେ ନାହାନ୍ତି। ଆମକୁ ଏକା ଛାଡ଼ି ଚାଲିଗଲେ ବାପା। ନା ଗୀତା, ତମ ଭାଇଙ୍କର କହିବା ମାନେ ଜମିବାଡ଼ି ଉପରେ କିଛି କଥା କହୁଥିଲେ କି?
ହଁ ରଘୁ, ବାପା କହୁଥିଲେ କି ଜମିବାଡ଼ି ଭାଗବଣ୍ଟା କଥା କିଛି?
ନା ଭାଇ, ବାପା ସେମିତି କିଛି ତ ଜମିବାଡ଼ି ଉପରେ କହିନାହାନ୍ତି। ହେଲେ ଭାଇ, ବର୍ତ୍ତମାନ ଆମକୁ ତ ବାପାଙ୍କର ଶେଷକୃତ୍ୟ କରିବା ପାଇଁ ହିଁ ପଡ଼ିବ। ଏସବୁ କଥା ତ ଆମେ ପରେ ବି ହେଇପାରିବା।
ରାଜୁ ଆଖିରେ ନିଜ ବାପାର ମୃତ୍ୟୁ ପାଇଁ ଟିକେ ହେଲେ ବି ଲୁହ ନଥିଲା, ନା ହିଁ ନିଜ ପୁଅ ବୋହୂ ମିତା ଆଖିରେ ଶ୍ୱଶୁର ମରିଯିବାର ଦୁଃଖ ଦେଖାଯାଉଥିଲା। ଦି ଜଣ ଖାଲି ଜମିବାଡ଼ି ପଛରେ ପଡ଼ିଥିଲେ। ଶେଷରେ ରଘୁ ଆଉ ତା ଭାଇ କିଛି ଗାଁ ଲୋକ ସାଙ୍ଗରେ ନେଇ ନିଜ ବାପାଙ୍କର ଦାହକ୍ରିୟା ସାରିଦିଅନ୍ତି। ୟା ଭିତରେ କିଛି ଦିନ ବିତିଯାଏ। ଗୋଟେ ଦିନ ରାଜୁ ଆଉ ମିତା ଦି ଜଣ କଥା ହୁଅନ୍ତି।
ବାପା ମରିକି ଆସି ଆଜି 15 ଦିନ ହେଲାଣି, ତମେ କଣ କରୁଛ? ଜମିବାଡ଼ି ଭାଗବଣ୍ଟା କଥା କେବେ ହେବ ଆଉ କେବେ ଭାଗ କରିବ? ତମେ କଣ କିଛି ବୁଝିପାରୁନ?
ହଁ, ମୁଁ ରଘୁ ସହିତ କଥା ହେଇଥିଲି। ସେ କହିଛି ବାପାଙ୍କର ଯେତେ ବି ସମ୍ପତ୍ତି ବାଡ଼ି ଅଛି ସବୁ ଆମର ଅଧା ଅଧା ହେଇଯିବ କହି। ସେଥିରେ ତାର କୌଣସି ଅସୁବିଧା ନାହିଁ।
ଅଧା ସମ୍ପତ୍ତି ନେଇ କଣ କରିବ ଶୁଣ ଦେଖି? ତମ ମୁହଁରେ ଟିକେ ଲାଜ ନାହିଁ। ଏଇଟା ଚିନ୍ତା କରୁନ କେମିତି ପୁରା ସମ୍ପତ୍ତି ତମ ନାଁରେ କରିନେବ। ସେମାନେ ତ ମଳିମୁଣ୍ଡିଆ ଲୋକ, ଖଟିଲେ ଖାଉଛନ୍ତି ନହେଲେ ନାହିଁ। ତାଙ୍କର ଆଉ କଣ ଉନ୍ନତି ହେବାର ଅଛି ଯେ?
ତମେ କେମିତି ସବୁ ସମ୍ପତ୍ତି ତା ପାଖରୁ ହାତେଇବ ନା, ସେଇ କଥା ଚିନ୍ତା କର।
ରାଜୁ ଆଉ ତା ସ୍ତ୍ରୀ ମିତା ଏମିତି ରଘୁ ପାଖରୁ ସବୁ କିଛି ସମ୍ପତ୍ତି ହଡ଼ପ କରିବା ପାଇଁ ବିଚାର କରନ୍ତି। ତା ପରଦିନ ସକାଳୁ ସକାଳୁ ରଘୁ ତା ହଳ ଧରି ବିଲକୁ ଯିବା ପାଇଁ ବାହାରିଥାଏ। ଠିକ୍ ଏତିକି ବେଳେ ସାମ୍ନାରେ ଭାଇ ଭାଉଜଙ୍କୁ ଦେଖେ।
ଭାଇ, କଥା କଣ? କୁଆଡ଼େ ବାହାରିଛ କଣ ଏତେ ବଡ଼ ଫାଇଲ ଧରିକି? ମୁଁ ତ ବାପା ଯିବା ଦିନଠାରୁ ବିଲ ପଟେ ଟିକେ ମୁହଁ ବି ବୁଲେଇ ପାରିନି। ଯାଉଛି ବିଲ ପଟେ ଟିକେ ଦେଖାଶୁଣା କରି ଆସେ।
ଆରେ ରଘୁ, ମୁଁ ବାହାରିଛି ପରା ତହସିଲ ଅଫିସକୁ। ତତେ ମୁଁ ଯେମିତି କହିଥିଲି, ଆମର ତ ଏଇଠି ରହିବାର ନାହିଁ, ସେଇଥିପାଇଁ ଆମର ଭାଗ ଜାଗାକୁ ନା ଆମେ ବିକ୍ରି କରିଦେବୁ। ସେଇଥିପାଇଁ ଟିକେ ବୁଝାବୁଝି ପାଇଁ ତହସିଲ ଅଫିସକୁ ଯାଉଛି। ତୁ ବି ସାଙ୍ଗରେ ଚାଲ, ହେଲେ କାମ ହବ।
ଭାଇ, ତମେ ତ ଜାଣିଛ ମୁଁ ବା ଆଉ କେତେ ପାଠ ପଢିଛି। ଖାଲି ନିଜର ଟିକେ ଦସ୍ତଖତ ମାରି ଜାଣିଛି, ନହେଲେ ପାଠଶାଠ ମୋର କାଇଁ ଯେ ମୁଁ ଯିବି ତହସିଲ ଅଫିସ। ଆଉ ଏମିତିରେ ବି କାଲି ରାତିରେ ବହୁତ ଜୋରରେ ବର୍ଷା ହେଇଛି। ଆଜି ଟିକେ ବିଲ ପଟେ ଯାଇ ହଳଟା କରିଦିଏ। ତମେ ତ ମୋର ବଡ଼ ଭାଇ, ତମେ ତ ଏତେ ପାଠ ପଢିଛ, ତମେ ସବୁ କିଛି ଜାଣ, ତମେ ହିଁ ଯାଅ।
ରାଜୁ ମନେ ମନେ ତ ଏଇ କଥା ଚିନ୍ତା କରୁଥିଲା, କେମିତି ରଘୁ ତା ସାଙ୍ଗରେ ନ ଯାଉ କହି। ୟା ପରେ ରଘୁ ଭାଇ ଭାଉଜଙ୍କ ସହିତ କଥା ହେଇସାରି ବିଲ କାମ କରିବା ପାଇଁ ନିଜର ହଳ ଲଙ୍ଗଳ ଧରି ବିଲକୁ ବାହାରିଯାଏ। ସେଦିନ ରାଜୁ ଆଉ ତା ସ୍ତ୍ରୀ ମିତା ତହସିଲ ଅଫିସକୁ ନ ଯାଇ ଗାଁ ସାରା ଘୁରି ବୁଲନ୍ତି। ୟା ପରେ ସଞ୍ଜରେ ଆସି ଘରକୁ ପହଞ୍ଚନ୍ତି। ଗୀତା ଦୁଇ ଜଣଙ୍କୁ ପାଣି ପିଇବାକୁ ଦିଏ। ଠିକ୍ ଏତିକି ବେଳେ ରଘୁ ବି ଆସି ସେଇଠି ପହଞ୍ଚିଯାଏ।
ଭାଇ, ଆଜି ତମର କାମ ଭଲ କି ହେଇଗଲା ତ?
ଆରେ ରଘୁ, କଣ ଆଉ କାମ ହବ, କିଛି ବି ହେଇପାରିଲାନି। ତୁ ଜାଣିଛୁ, ବାପା ନା ବ୍ୟାଙ୍କରୁ ଲୋନ ନେଇଥିଲେ, ଯାହାକି ବର୍ତ୍ତମାନ ଆମମାନଙ୍କୁ ସୁଝିବାର ଅଛି।
ହଁ, ବାପା ଲକ୍ଷେ ଟଙ୍କା ଲୋନ୍ ଉଠେଇଥିଲେ, ହେଲେ ସମୟରେ ସୁଝି ପାରିଲେନି। ସେଇଥିପାଇଁ ସୁଧ ଉପରେ ସୁଧ ହେଇ 4 ଲକ୍ଷ ଟଙ୍କା ଲୋନ୍ ହେଇଛି। ବର୍ତ୍ତମାନ ସେ ଲୋନ୍ ନ ସୁଝିବା ଯାଏ ନା ଆମେ ସେ ଜାଗାକୁ ଆଉ ବିକ୍ରି କରିପାରିବାନି। ହେଲେ ଦିଦି, ବାପା ତ କେବେ ଲୋନ୍ ଆଣିବା କଥା ଆମେ ଜାଣିନୁ କି ବାପା ବି ଆମକୁ କେବେ ହେଲେ ବ୍ୟାଙ୍କରୁ ଟଙ୍କା ଆଣିବା କଥା କହିନାହାନ୍ତି। ମତେ ଲାଗୁଛି ବାପା ତମ ଦି ଜଣଙ୍କୁ କହିବା ପାଇଁ ଭୁଲି ଯାଇଥିବେ। ସେ ଯାହା ବି ହଉ, ହେଲେ ବର୍ତ୍ତମାନ ସେଇ ଲୋନ୍ ଟଙ୍କା ତ ତମ ଦି ଭାଇଙ୍କୁ ହିଁ ସୁଝିବାକୁ ପଡ଼ିବ। ଗୋଟେ କାମ କର, 4 ଲକ୍ଷ ଟଙ୍କାର ଅଧା 2 ଲକ୍ଷ ଟଙ୍କା ତମେ ମାନେ ଦେଇଦିଅ, ଆଉ 2 ଲକ୍ଷ ଆମେ ଦେଇଦେବୁ। ହେଲେ ଲୋନ୍ ଟଙ୍କା ତକ ସୁଝି ହେଇଯିବ।
2 ଲକ୍ଷ ଟଙ୍କା? ଏତେ ଟଙ୍କା ତ ମୁଁ କେବେ ହେଲେ ଦେଖିନି। ମୁଁ କୁଆଡୁ ଦେବି? କେମିତି ସୁଝିବି ଏତେ ଟଙ୍କା?
ତମ ପାଖରେ ଯଦି ଏତେ ଟଙ୍କା ନାହିଁ, ତମେ ଗୋଟେ କାମ କର, ତମ ଭାଗ ସମ୍ପତ୍ତି ମୋ ଭାଇଙ୍କୁ ବିକ୍ରି କରିଦିଅ, ସେ କିଣି ନେବେ। ତାପରେ ମୁଁ ମୋ ଭାଇଙ୍କ ପାଖରୁ ଜାଗାଟା ନେଇଯିବି। ଯାହା ହେଲେ ବି ଆମ ପାଖରେ ହିଁ ତ ରହିବ। ହେଲେ ଦିଦି, ତମେ ତ ଏବେ କହିଲ ଯେ ସେଇ ଜାଗା ଉପରେ ଲୋନ୍ ଟଙ୍କା ଅଛି, ସେଇଥିପାଇଁ ଆମେ ଜାଗାକୁ ବିକ୍ରି କରିପାରିବାନି। ଆଉ ଏବେ ଆପଣଙ୍କ ଭାଇଙ୍କୁ ଆମେ ଜାଗା କେମିତି ବିକ୍ରି କରିପାରିବା? ଆରେ ଗୀତା, ତୁଟା କଣ ବୁଝିପାରୁନୁ? ଏଇଟା ପରା ଆମର ଘର ଭିତରର କଥା। ଆମେ ଘର ଭିତରେ ଭିତରେ ଜାଗାଟା ବିକ୍ରି କରିଦେଲେ କେହି କଣ ଜାଣିପାରିବ? ଏମିତିରେ ହେଇଯିବ। ଆଉ ମୁଁ ତମମାନଙ୍କୁ କାଗଜପତ୍ର ଦଉଛି, ରଘୁ ଏଇଥିରେ ସାଇନ୍ କରିଦେବ।
ମିତା ରଘୁ ହାତକୁ କିଛି କାଗଜପତ୍ର ବଢ଼େଇ ଦିଏ। ରଘୁ ତ ଥିଲା ନିରୀହ ସରଳ ଲୋକ, ସେ ବା କୁଆଡ଼ୁ ଜାଣିବ ଭାଇ ଭାଉଜଙ୍କ ଛନ୍ଦ କପଟ? ସେଇଥିପାଇଁ ସେ ସେଇଥିରେ ନିଜର ସାଇନ୍ କରିଦିଏ।
ରଘୁ, ବର୍ତ୍ତମାନ ତୋର ସମ୍ପତ୍ତି କହିଲେ ଏଇ ଘରଟା ଆଉ ନାଳଧାର ଜମିଟା, କାହିଁକି ନା ଏଇ ଦିଟା ଉପରେ କୌଣସି ଋଣ ନାହିଁ।
ଯାହା ହଉ, ଦିଦିଙ୍କ ପାଇଁ ଆମ ମୁଣ୍ଡରୁ ବହୁତ ବଡ଼ ବୋଝ ଗୋଟେ ଓହ୍ଲେଇ ଗଲା। ବର୍ତ୍ତମାନ ବାପାଙ୍କ ଉପରକୁ ଆଉ ଆଙ୍ଗୁଠି ଦେଖି କେହି ହେଲେ କଥା କହିପାରିବେନି, ଆଉ ବାପାଙ୍କ ଆତ୍ମା ବି ଖୁସିରେ ରହିବ।
ୟା ଭିତରେ ଦେଖୁ ଦେଖୁ 6ଟା ମାସ ବିତିଯାଏ।
ଗୋଟେ ଦିନ ରାଜୁ ଘରେ ବ୍ୟାଙ୍କ ମ୍ୟାନେଜର ଆଉ ଓକିଲ ଆସି ପହଞ୍ଚନ୍ତି, କାହିଁକି ନା ରାଜୁ ବ୍ୟାଙ୍କରୁ ବହୁତ ସାରା ଋଣ ନେଇଥିଲା। ଆଉ ବ୍ୟାଙ୍କର ଋଣ ଶୁଝି ନ ପାରିବାରୁ ବ୍ୟାଙ୍କବାଲା ରାଜୁର ଘର ଆଉ ସମ୍ପତ୍ତି ବାଡ଼ି ସବୁ କିଛି ନେଇନେଲା। ସେପଟେ ରଘୁ ନିଜ ନାଳଧାର ଜମିରେ ହଳ କରୁଥିବା ସମୟରେ ତାକୁ ଗୋଟେ ବାକ୍ସ ସୁନା ମୁଦ୍ରା ମିଳେ, ଯାହା ଦେଖି ସ୍ୱାମୀ ସ୍ତ୍ରୀ ବହୁତ ଖୁସି ହୁଅନ୍ତି। ତ ସାଙ୍ଗମାନେ, ଏଇଠୁ ଜାଣିବାକୁ ମିଳିଲା ଯେ ଯିଏ ଯେମିତି କର୍ମ କରିବ, ସେ ସେମିତି ହିଁ ଫଳ ପାଇବ।